ଲେଭେଲ୍ ଅଫ୍ ରୋଷ୍ଟିଂ। ମୋହନ ମାଝୀ 2 ଘଣ୍ଟା ଧରିକି ଠିଆ ହେଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ବଜେଟ୍ ଉପସ୍ଥାପନା କଲେ। 3,10,000 କୋଟି ଟଙ୍କାର ଇଏ ବଜେଟ୍। ନବୀନ ବାବୁ, ବିରୋଧୀ ଦଳର ନେତା, ସିଙ୍ଗଲ ଲାଇନରେ ବଜେଟକୁ ରୋଷ୍ଟ କଲେ। କ'ଣ କହିଲେ ନା, "Full menu in an empty kitchen." ସନ୍ତୋଷ ଖଟୁଆ, ବିଜେପିର ନେତାଙ୍କୁ ଜଣେ ସାମ୍ବାଦିକ ପଚାରିଲେ, ନବୀନ ବାବୁ ଏଇ କଥା କହୁଛନ୍ତି, ଆପଣ କ'ଣ କହିବେ? ସେ କହିଲେ ଯେ ତାଙ୍କର ତ ମେନ୍ୟୁ ନଥିଲା, ଆଉ ଏମ୍ଟି କିଚେନ୍ ହେଲେ କିଛି ଅସୁବିଧା ନାହିଁ, ଆଜିକାଲି ଜୋମାଟୋ ଅଛି, ସ୍ୱିଗି ଅଛି ବୋଲି ସେ କହୁଛନ୍ତି, କିନ୍ତୁ ମେନ୍ୟୁଟା ଇମ୍ପୋର୍ଟାଣ୍ଟ ହେବା ଦରକାର। ବିଜେଡ଼ି ଏତେ ବଡ଼ ବଜେଟ୍ କେବେ ଦେଖିନି। 3,10,000 କୋଟି ଟଙ୍କାର ବଜେଟ୍ ବିଜୁ ଜନତା ଦଳ କେବେ କରିନି। ମୋତେ ଲାଗୁଛି ସମ୍ଭବତଃ ଯେତେବେଳେ ସାଧାରଣ ଲୋକଟେ ଖୋଜିବ ମୋ ପାଇଁ କ'ଣ ଅଛି, ମୋ ପାଇଁ କ'ଣ ଅଛି, ଦାଦନ ସମସ୍ୟା କେମିତି ଦୂର ହେବ, ବେକାରୀ କେମିତି ଚାକିରି ପାଇବ, ଏ ବଜେଟ୍ରେ କିଛି ନାହିଁ। ଯେଉଁଥିପାଇଁ ନବୀନ ବାବୁ ସିଙ୍ଗଲ ଲାଇନ୍ରେ ରୋଷ୍ଟ କଲେ। ମୁନାୱର ଫାରୁକି କରିକା ଯେମିତି ରୋଷ୍ଟ କରନ୍ତି, ଜଷ୍ଟ ଲାଇକ୍ that. ମାନେ full menu in an empty kitchen. ପୁରା ଏଇଆ ହେବ, ସେଇଆ ହେବ, ସବୁ କିଛି ବ୍ୟବସ୍ଥା ହେବ, କିଚେନ୍ରେ ଦେଖିଲା ବେଳକୁ କିଛି ନାହିଁ, ଫାଙ୍କା ପଡ଼ିଛି ରୋଷେଇ ଘର। ଏଆଇ ପାଇଁ 23 କୋଟି ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଯେତେବେଳେ ସୁଭଦ୍ରା ଯୋଜନା, ମାଗଣା ଯୋଜନା, ଯାହାକୁ ଦେଖିକି ସୁପ୍ରିମକୋର୍ଟ କହିଲେଣି ଯେ ଆପଣ ଏ ଯୋଜନା ବନ୍ଦ କରନ୍ତୁ। ଅର୍ଥନୈତିକ ସର୍ଭେ ଯାହା ହେଇଥିଲା ଇଏ 2024-25 ବର୍ଷରେ, କେନ୍ଦ୍ରର ଯେଉଁ ଅର୍ଥ ବିଭାଗ କହୁଛି ଯେ ମାଗଣା ବନ୍ଦ କରନ୍ତୁ। ସୁଭଦ୍ରା ଯୋଜନାରେ 10,000 କୋଟିରୁ ଅଧିକ ପଇସା ଲୋକଙ୍କୁ ମାଗଣା ଆକାଉଣ୍ଟକୁ ଯିବ। କେଉଁଥିପାଇଁ ନା ଭୋଟ ମିଳିବ। ଏଆଇ ପାଇଁ 23 କୋଟି, ଯେଉଁଟା ବଡ଼ ଇମ୍ପୋର୍ଟାଣ୍ଟ, ଏଆଇ ସମିଟ୍ ଚାଲିଛି।